ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଜବ୍ର ନ୍ୟୁ ଅପଡେଟରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚି ସାରିଛୁ, ଯାହାକି ରହିଛି ଆଧାର କାର୍ଡ ରିକ୍ରୁଟମେଣ୍ଟ 2024। ଆଧାର କାର୍ଡ ଡିପାର୍ଟମେଣ୍ଟ ତରଫରୁ ରହିଛି, ଯାହାକି UIDAI ତରଫରୁ ରହିଛି। ଜବ୍ର ଭେକେନ୍ସି ଆସିଛି। ଏଥିରେ ଆପଣମାନେ ଜବ୍ କରିପାରିବେ। ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କିପରି ଆପଣମାନେ ଆପ୍ଲାଏ କରିବେ ଆଣ୍ଡ ଆପଣମାନଙ୍କର କ୍ୱାଲିଫିକେସନ କ'ଣ ରହିବ ଆଣ୍ଡ କାମ କ'ଣ ରହିବ, ତା ଉପରେ ଆମେ ଆଜି ଡିଟେଲ୍ସଟି ଏହି ଭିଡ଼ିଓରେ ଜାଣିନେବା ଆଣ୍ଡ ଆପଣମାନେ ବି କେମିତି ଆପ୍ଲାଏ କରିବେ ତାହା ବି ଦେଖିନେବା। ତ ଚାଲନ୍ତୁ, ଆମେ ଏହି ଭିଡ଼ିଓଟିକୁ ଆଜି ଷ୍ଟାର୍ଟ କରିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ଜଏନ୍ ଟୁ ଜବ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଜବ୍ର ନ୍ୟୁ ଅପଡେଟ୍ରେ ଆପଣମାନଙ୍କ ପାଖରେ ଆମେ ପୁଣି ଥରେ ପହଞ୍ଚି ସାରିଛୁ, ଯାହାକି ଆଧାର କାର୍ଡ ରିକ୍ରୁଟମେଣ୍ଟ 2024 ରହିଛି। UIDAI ତରଫରୁ ଭେକେନ୍ସିର ଅପଡେଟ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଜବ୍ର ନୋଟିଫିକେସନ ଆଣ୍ଡ ଇମ୍ପୋର୍ଟାଣ୍ଟ ଯାହାକି ଇନଫର୍ମେସନ ରହୁଛି, ତାହାର ନୋଟିଫିକେସନ ମଧ୍ୟ ପ୍ରଥମେ ଆପଣମାନେ ପାଇପାରିବେ। ଆଣ୍ଡ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ସାରା ଭଲ ପାଇବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜଏନ୍ ଟୁ ଜବ୍ ଫ୍ୟାମିଲିରେ ବର୍ତ୍ତମାନ ସୁଦ୍ଧା 10,000 ଫ୍ୟାମିଲି ମେମ୍ବର ଏଡ୍ ହେଇସାରିଛନ୍ତି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ହେଲ୍ପ ଯୋଗୁଁ ଆମେ ଏହି ଜାଗାରେ ପହଞ୍ଚିଛୁ ବର୍ତ୍ତମାନ। ଆଣ୍ଡ ଆପଣମାନଙ୍କୁ ଇନଫର୍ମେସନ ପ୍ରୋଭାଇଡ କରି ଆମକୁ ମଧ୍ୟ ବହୁତ ସାରା ଖୁସି ଅନୁଭବ ହେଉଛି। ଚାଲନ୍ତୁ, ଆମେ ଆଜି ଏହି ଜବ୍ ବିଷୟରେ ଜାଣିନେବା, ଯାହାକି ରହିଛି The Unique Identification Authority of India, UIDAI, is established under the Aadhaar and other subsidies, benefits and services ରହିଛି। ଏଥିରେ ଜବ୍ର ନୋଟିଫିକେସନ ଆସିଛି, ଯାହାକି ନେମ୍ ଅଫ the company ରହୁଛି UIDAI। ଦେନ୍ ରହିଛି ଆଧାର card recruitment 2024 apply mode। ଏଥିରେ ଆପଣମାନେ ଅଫଲାଇନ ମୋଡରେ ଆପ୍ଲାଏ କରିପାରିବେ। ଅଫଲାଇନରେ ହିଁ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ରହୁଛି senior officer and technical officer ରହିଛି and assistant section officer, assistant technical officer ରହିଛି। ଏହି ଚାରି ଚାରି ପ୍ରକାର ପୋଷ୍ଟ ବାହାରିଛି, ଯାହାକି ଦେଖୁଥିବେ ଆପଣମାନେ ପୋଷ୍ଟ ନେମ୍ରେ। ଦେନ୍ ରହିଛି କି କେଉଁମାନେ ଏହି ଜବଟିକୁ ଆପ୍ଲାଏ କରିପାରିବେ। Who can apply for Aadhaar card job vacancy 2024? Male, female both can apply in Aadhaar card recruitment. All India candidates. ଏଥିପାଇଁ ସବୁ ଷ୍ଟେଟର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ ଇଣ୍ଡିଆର ଆଣ୍ଡ ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଆପ୍ଲାଏ କରିପାରିବେ। ଦେନ୍ ରହିଛି ଏଥିପାଇଁ ଏଜ୍ ଲିମିଟ କ'ଣ ରହିଛି ନା ଆପଣମାନଙ୍କୁ 18 ବର୍ଷ ହେଉଥିବା ନିହାତି ଦରକାର ଆଣ୍ଡ ମ୍ୟାକ୍ସିମମ୍ ଏଜ୍ ରହୁଛି 56 ବର୍ଷ। ଆପଣମାନଙ୍କୁ 56 ବର୍ଷ ମଧ୍ୟରେ ହେଇଥିବା ଦରକାର ଆଣ୍ଡ 18 ବର୍ଷରୁ ଅଧିକ ହେଇଥିଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ଦେନ୍ ସାଲାରୀ ଡିଟେଲ୍ସ ରହୁଛି, ଯାହାକି ରହୁଛି ସେକ୍ସନ ଅଫିସର ପାଇଁ ରହିଛି matrix level 8 of the 7 Central Pay Commission, 47,600 ରୁ ଆରମ୍ଭ କରିକି 1,51,100 ପର୍ଯ୍ୟନ୍ତ ସାଲାରୀ ରହିଛି। Technical officer, pay matrix level 8 of the 7 Central Pay Commission, 47,000 ଠୁ ଆରମ୍ଭ କରିକି 1,51,000 ପର୍ଯ୍ୟନ୍ତ ରହିଛି। ଦେନ୍ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ ରହିଛି 35,000ରୁ ଆରମ୍ଭ କରିକି 1,12,000 ପର୍ଯ୍ୟନ୍ତ ରହିଛି। ଦେନ୍ ଲାଷ୍ଟରେ ରହିଛି ଆସିଷ୍ଟାଣ୍ଟ ଟେକ୍ନିକାଲ ଅଫିସର ପାଇଁ ରହିଛି 35,000 ଠୁ ଆରମ୍ଭ କରିକି 1,12,000, ଯାହାକି 35,000ରୁ ଆରମ୍ଭ କରିକି 1,12,000 ପର୍ଯ୍ୟନ୍ତ ରହିଛି। ଆଣ୍ଡ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପାଇଁ 35,000ରୁ ଆରମ୍ଭ କରିକି 1,12,000 ପର୍ଯ୍ୟନ୍ତ ରହିଛି। ଦେନ୍ ଟେକ୍ନିକାଲ ଅଫିସର ପାଇଁ ରହିଛି 47,000ରୁ ଆରମ୍ଭ କରିକି 1 ଲାଖ 51,000 ରହିଛି, 1,51,000 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଣ୍ଡ ଯାହାକି ସେକ୍ସନ ଅଫିସର ପାଇଁ ରହିଛି, 47,000ରୁ ଆରମ୍ଭ କରିକି 1,51,000 ପର୍ଯ୍ୟନ୍ତ ରହିଛି, ସାଲେରୀ ରହୁଛି। ଦେନ୍ ଏମ୍ପ୍ଲୟି ବେନିଫିଟ୍ସ, ଆପଣମାନଙ୍କୁ ଏଥିରେ କ'ଣ କ'ଣ ବେନିଫିଟ୍ସ ମିଳିବ ନା, ଏଥିରେ ପ୍ରଥମେ ଆପଣମାନଙ୍କୁ ଅଫିସ କ୍ୟାବ୍ ମିଳିଯାଉଛି, ଯାହାକି କ୍ୟାବ୍ରେ ଆପଣମାନେ କମ୍ୟୁନିକେସନ କରିପାରିବେ ଯିବା ଆସିବା ପାଇଁ। ଦେନ୍ କ୍ୟାଫେଟେରିଆ, ଚାଇଲ୍ଡ କେୟାର ଫ୍ୟାସିଲିଟି, ଯାହାକି ଆପଣମାନଙ୍କର ଚାଇଲ୍ଡ କେୟାର ବି ଆପଣମାନେ ନେଇପାରିବେ। ସଫ୍ଟ ସ୍କିଲ୍ ଟ୍ରେନିଂ, ଆପଣମାନଙ୍କୁ ସେଥିରେ ବିଭିନ୍ନ ପ୍ରକାର ସଫ୍ଟ ସ୍କିଲ୍ ସବୁ ଟ୍ରେନିଂ ବି ମିଳିବ। Professional degree assistance, international exposure, health insurance, pension plan ମଧ୍ୟ ରହିଛି, ସିକ୍ ଲିଭ୍ ରହିଛି, vacation and paid time off। ଏଥିରେ ଆପଣମାନଙ୍କୁ ଭେକେସନ ପାଇଁ ମଧ୍ୟ ଅଫର ରହିଛି ଆଣ୍ଡ ସିକ୍ ଲିଭ୍ ମଧ୍ୟ ରହିଛି। ଯଦି ଆପଣମାନଙ୍କର ଦେହ ଖରାପ ରହୁଛି, ସେଥିପାଇଁ ବି ଆପଣମାନେ ଲିଭ୍ ନେଇପାରିବେ। ଆଣ୍ଡ ବହୁତ ଭଲ ବେନିଫିଟ୍ସ ରହିଛି, ପେନସନ ପ୍ଲାନ୍ସ ରହିଛି, ଏଥିରେ ଆପଣମାନଙ୍କୁ ପେନସନ ମଧ୍ୟ ମିଳିବ। ଦେନ୍ ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିନେବା। ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ଏଠି ରହିଛି, last date of receipt of duly filled in application through post is 7/10/2024, ଯାହାକି ଅକ୍ଟୋବର 7 ସୁଦ୍ଧା ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ଅକ୍ଟୋବର 7 ଲାଷ୍ଟ ଡେଟ୍ ରହିଛି। ଦେନ୍ ଇନଫର୍ମେସନ ରହିଛି, the list of shortlisted candidates shall be uploaded on UIDAI website in the and interview shall be held in the second week of March 2024 through online mode. ଆପଣମାନଙ୍କୁ 7 ଅକ୍ଟୋବର ସୁଦ୍ଧା ଆପଣମାନେ ଆପ୍ଲାଏ କରିନେବେ। ଦେନ୍ ତାପରେ ସିଲେକ୍ସନ ପ୍ରୋସେସ କ'ଣ ରହିଛି? Organization will follow the following steps to select an applicant. Shortlisted ରହିବ ପ୍ରଥମେ ଆପଣମାନଙ୍କ ସିଲେକ୍ସନ ପ୍ରୋସେସରେ, ଦେନ୍ ଆପଣମାନଙ୍କର ଇଣ୍ଟରଭ୍ୟୁ, ସ୍କିଲ୍ ଟେଷ୍ଟ ହେବ, ଦେନ୍ ଡିଟର୍ମିନେସନ, ଯାହାକି document, background verification or joining, ଏସବୁ ପ୍ରୋସେସ ରହିଛି। ନା କିପରି ଆପଣମାନେ ଏହି ଜବ୍ଟି ପାଇଁ ଆପ୍ଲାଏ କରିପାରିବେ? ଏଥିରେ ଆପଣମାନେ ଅଫଲାଇନ ଆପ୍ଲାଏ କରିବା ପାଇଁ ପଡ଼ିବ ଆପଣମାନଙ୍କୁ। ସେଥିର ଯାହା ଡକ୍ୟୁମେଣ୍ଟ ରହିଛି, ସେଇ ନୋଟିଫିକେସନଟି ଆପଣମାନେ ଡେସ୍କ୍ରିପସନ ବକ୍ସରେ ପାଇଯିବେ। ସେ ଏହି ପୋଷ୍ଟାଲ ଆଡ୍ରେସରେ ଆପଣମାନଙ୍କ ଫର୍ମଟି ଫିଲ୍ଅପ୍ କରିକି ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଯାହାକି ସ୍ପିଡ ପୋଷ୍ଟ ମାଧ୍ୟମରେ। ପୋଷ୍ଟାଲ ଆଡ୍ରେସ ରହିଛି, Director HR, Unique Identification Authority of India, Data Center Technology Center Office Complex, Plot number 1, Sector M2, IMT Manesar, Gurgaon 122050। ଏହି ଆଡ୍ରେସରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ, ଅଫଲାଇନ ଆପ୍ଲିକେସନ ଆବେଦନ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏହା ଥିଲା ଫୁଲ୍ ଡିଟେଲ୍ସଟି। ଆପଣମାନେ ଡେସ୍କ୍ରିପସନ ବକ୍ସ ବି ଚେକ୍ କରିନେବେ, ଯୋଉଥିରେ ଆପଣମାନଙ୍କୁ ଫୁଲ୍ ନୋଟିଫିକେସନ ବି ଆଭେଲେବଲ ରହିଯିବ, ଯାହାକି ଆପଣମାନେ ଏହି ଜବ୍ର ରିଆଲିଟି ଆଣ୍ଡ ଅଫିସିଆଲ ଡିଟେଲ୍ସ ମଧ୍ୟ ଆପଣମାନେ ଜାଣିପାରିବେ। ଆଣ୍ଡ ସବୁବେଳେ ସବୁ ପୋଷ୍ଟର ଅଫିସିଆଲ ନୋଟିଫିକେସନ ଚେକ୍ କରିଲା ପରେ ହିଁ ଆପଣମାନେ ଆପ୍ଲାଏ କରିବାକୁ ଟ୍ରାଏ କରନ୍ତୁ ଆଣ୍ଡ ଆପଣମାନେ ସହଜରେ ତାକୁ ଆପ୍ଲାଏ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଫୁଲ୍ ଡିଟେଲ୍ସଟି। ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଣ୍ଡ ଏମିତି ହିଁ ନ୍ୟୁ ନ୍ୟୁ ଅପଡେଟ୍ ସବୁ ଜାଣିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ପୁଣି ଆପଣମାନଙ୍କ ପାଇଁ ଆମେ ନ୍ୟୁ ଜବ୍ର ନ୍ୟୁ ଅପଡେଟ୍ରେ ପୁଣି ଆପଣମାନଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ହିନ୍ଦ।